କୋଅପରେଟ୍ କରନ୍ତୁ ଆଜ୍ଞା, ଆପଣ ମାନୁ।
ମୋ କକାଟା ସିଏ।
ଯିଏ ମରିଛନ୍ତି ତା ନାଁ କ'ଣ ଆଉ?
ଅମୃତ ମହାକୁଡ଼।
ହଁ, ତାଙ୍କ ଘର?
ଘର ମହୁପଦା, ଝାରବେଡ଼ା।
ଏଠି କ'ଣ କରୁଥିଲେ?
ଏଠି କାମ କରୁଥିଲେ ଜଳା ପାଣି ଟାଙ୍କିରେ।
କ'ଣ ହେଲା ଘଟଣା?
ତ ଘଟଣା କିଛି ଆମେ ଜାଣିନୁ ହେଲା, ଆମେ ଜାଣିନୁ କିଛି।
ସକାଳେ ଆଜି କ'ଣ ଦେଖିଲେ?
ସକାଳେ ଆସିଲେ, ସେ ଡେଡ଼୍ ବଡ଼ି ପଡ଼ିଥିଲା, ତା ବେକ କାଟି ଦେଇଛନ୍ତି। କାଲି ରାତିର ମ୍ୟାଟର୍ ହେଲା, କାଲି ଏଇଠି ଜୁଲୁସ ବାହାରିଥିଲା, ଆମେ ତ ଜାଣିନୁ ସେଇଟା କିଛି। ସକାଳେ ଆମେ ଜାଣିଲୁ କି ଏମିତି ସେମିତି ହେଲା କଥାଟା।
କାହା ସହିତ ଦୁଶ୍ମନୀ, କାହା ସହିତ କିଛି?
ଦୁଶ୍ମନୀ ତ କିଛି ନାହିଁ ସାର୍। ଦେଖ, ଆମେ ସେ ମାସେ ଖଣ୍ଡେ ହେଲା ସେ ଆସିଛି ଏଇଠି ହେଲା, ତ ସାଙ୍ଗ ଦୋସ୍ତ ଆମେ ଜାଣିନୁ ତ କିଛି।
କ'ଣ ସନ୍ଦେହ କ'ଣ କରୁଛ?
ଆମେ କାମ କରୁ ଆଉ ଘରକୁ ଯାଉ ସନ୍ଧ୍ୟାବେଳେ ରେଷ୍ଟ।
କ'ଣ ସନ୍ଦେହ କରୁଛ? କେମିତି ମାରି, କିଏ ମାରିଥିବ, କ'ଣ କାରଣ?
ସେଇଟା ସାର୍ ଆମେ କହିପାରବାନି ଏବେ।
କାଣା ହେଇଥିବା ବୋଲିକିରି କାର ସାଙ୍ଗେ ଝଗଡ଼ା ଝୁଗୁଡ଼ି ଥିଲା କେଁ?
ଝଗଡ଼ା ଝୁଗଡ଼ି ନାହିଁ, ଏମିତି କିଛି ତ ନାହିଁ। ନୂଆ ଲୋକଟା କେମିତି ଜାଣମା ଆମେ?
ଆଚ୍ଛା।
ପରିବାରରେ କିଏ କିଏ ଅଛନ୍ତି ଭାଇ ତାଙ୍କର?
ତା ସେ ମ୍ୟାରେଜ୍ ହେଇନି, ଘର ଲୋକ ସବୁ ଅଛନ୍ତି, ଭାଇ ଭଉଣୀ, ମା ବାପା ସବୁ ଅଛନ୍ତି, ସେତିକି ଖାଲି।
ତାହେଲେ କ'ଣ ଏବେ ଦାବି କ'ଣ କରିବେ?
ଦାବି ଏବେ ଦେଖ କ'ଣ ହେଉଛି ଆଉ।
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବା, ଲୋକ ତାକୁ ଭେଟ ହଉ କି ମିଳୁ, ସେଇଟା ହିଁ।
ନା, କେତେବେଳେ ବାହାରିଥିଲା ତମର ସାଙ୍ଗେ? କେତେବେଳେ ଭେଟ ହେଇଥିଲା ଲାଷ୍ଟ? କେତେବେଳେ?
ଭେଟ ଆମେ ମୋର ସାଙ୍ଗେ ନି ହେଇ ଥିଲି, ମୋର ବଡ଼ ଭାଇ ସାଙ୍ଗରେ ଭେଟ ହେଇଥିଲା, ସେତିକି ହେଲା।
କିଛି କହିଥିଲେ ବାହାରିଲା ବେଳେ?
ନା।
କୁଆଡ଼େ ଯାଉଛନ୍ତି କ'ଣ?
ନାଇଁ, କାଲି ପେମେଣ୍ଟ ପାଇଥିଲା, ଆସିଲା ଆଡ଼େ ପିଇବା ପାଇଁ।
ମଦ?
ହଁ, ଏଇଠି ମଦ ପିଇ ଆସେ ଏଇ ବସ୍ତିରେ ହେଲା। ମଦ ପିଇ ଆସିଲା ତ କ'ଣ ହେଲା କେଜାଣି, ଏଠି ଆସିଲା ଆଉ ମାରି ଦେଇଛନ୍ତି ତାକୁ।
କେତେ ପେମେଣ୍ଟ ଥିବ ପାଖରେ?
ପେମେଣ୍ଟ ତ ସାର୍ ଜାଣିନି ମୁଁ ସେତେ।
କି କାମ କରନ୍ତି?
ଏ ଜଳା ପାଣି ଟାଙ୍କିରେ ଏଇ କ'ଣ ଗୋଟେ କାମ କରନ୍ତି।
ହେଲ୍ପର ନା ମିସ୍ତ୍ରୀ?
ହେଲ୍ପରଟା, ମିସ୍ତ୍ରୀ ନାହିଁ।
ଓ ଆମେ କିଛି ଜାଣିନୁ ଆଜ୍ଞା। ଆମେ ସକାଳୁ ସକାଳୁ ଖବର ପାଇକିନା ଆସିଲା, ଦେଖିଲାଠୁ ଗୋଟେ ଯୁବକର ଆତ୍ମହତ୍ୟା ବଡ଼ିଟା ପଡ଼ିଛି, ସେଇଟା ଦେଖିଛୁ। ଆଉ କେମିତି ମାରିଛି ସେଇଟା ଆମେ ଜାଣିନୁ କି କହିପାରିବୁନି ଆଜ୍ଞା।
କେମିତି ମାରିଛନ୍ତି? କେମିତି ଦେଖିଲେ, କ'ଣ ଥିଲା?
ସେ ତ ମାନେ ମୁହଁ ମାଡ଼ିକି ପଡ଼ିଛନ୍ତି, ବ୍ଲଡ଼ ତାଙ୍କ ପାଖରେ, ଏବଂ ଆମେ ଆଉ କୌଣସି ପ୍ରକାର ବିଷୟ ତ ସେଇଟା ଆଲୋଚନା କରିପାରିବୁନୁ କି ଆମେ କହିଦେଲେ ତ କୌଣସି ପ୍ରକାର ଜିନିଷଟା ହେଇପାରିବ।
ଯେମିତି ଏବେ ଗୋଟେ ପରେ ଗୋଟେ ହତ୍ୟା।
ଗୋଟେ ପରେ ଗୋଟେ ହେଉଛି। ଦେଖନ୍ତୁ ଆଜ୍ଞା, ରାଉରକେଲାରେ ଏବେ 5 ଦିନରେ ଏବେ ଚାରି ଚାରିଟା ମର୍ଡ଼ର ହେଇଗଲାଣି। ସେଇ ହିସାବରେ ଟିକେ ପୋଲିସ ପ୍ରଶାସନକୁ ଆଗକୁ ବଢ଼ିବାକୁ ପଡ଼ିବ, ପେଟ୍ରୋଲିଂ ଟିକେ ତାଙ୍କର ଟିକେ ଜୋର ଦେବାକୁ ପଡ଼ିବ। ଆଉ ଜୋର ଦେଲେ ହିଁ ମେ ବି କୌଣସି ପ୍ରକାର ଏଇ ଯେଉଁ ମର୍ଡ଼ର ହେଉଛି କୌଣସି ପ୍ରକାର ରୋକ ପାଇପାରିବ ଆଜ୍ଞା।
କେତେ ଭୟଭୀତ ଲାଗୁଛି ସହରବାସୀ?
ନିଶ୍ଚିନ୍ତ ଭାବରେ ବହୁତ ଭୟଭୀତ ଲାଗୁଛି, ବହୁତ ଭୟଭୀତ। ମାନେ ଆମେ ମାନେ ଘରୁ ବାହାରିବାକୁ ଆମକୁ ଏବେ ବର୍ତ୍ତମାନ ଡର ଲାଗିଲାଣି। ଆଜି ତା ସହିତ ହେଇଛି, କାଲି ଆମ ସହିତ ବି ହେଇପାରେ ଆଜ୍ଞା। ଟିକେ ଆମ ଦାବି ରହିବ ଯେ ଟିକେ ଏଇଟା ରୋକ କରନ୍ତୁ, ଟିକେ ପେଟ୍ରୋଲିଂ କରନ୍ତୁ, ଅଧିକ ଟିକେ ପେଟ୍ରୋଲିଂ କଲେ ମେ ବି ସବୁ ସମାଧାନ ହେଇପାରେ।
ଦାବି କ'ଣ ରହିବ?